ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 8.7ଟି ଆରମ୍ଭ କରିବା, ଯାହାକି ଯୌଥ ଚଳନ, ସମୟ ଓ କାର୍ଯ୍ୟ। ଲକ୍ଷ୍ୟ କର, 1 ନମ୍ବର ପ୍ରଶ୍ନ କ'ଣ ଅଛି? ଗୋଟିଏ ସ୍କୁଲ ଘର ତିଆରି କରିବାକୁ 20 ଜଣ ଶ୍ରମିକ 13 ଦିନ ନିଅନ୍ତି, ତେବେ 26 ଜଣ ଶ୍ରମିକ କେତେ ଦିନରେ ସେହି କାର୍ଯ୍ୟ କରିପାରିବେ? ତାହେଲେ ପୂର୍ବରୁ ଯେଉଁ ସୂତ୍ର ଗୁଡ଼ିକ ଦେଇଥିଲି ତାକୁ ଘୋଷିଥିବ। ଏଠି କେଉଁ ନିୟମ ହବ? ପ୍ରତିଲୋମୀ ଚଳନ ଏଠି ବ୍ୟବହାର କରାଯିବ, କାରଣ ଗୋଟିଏ ସ୍କୁଲ ଘର ତିଆରି କରିବାକୁ 20 ଜଣ ଶ୍ରମିକ 13 ଦିନ ନିଅନ୍ତି, ତେବେ 26 ଜଣ ଶ୍ରମିକ କେତେ ଦିନ ସେଇ କାର୍ଯ୍ୟକୁ କରିପାରିବେ? ପ୍ରତିଲୋମୀ ନିୟମ ବା ଚଳନ ଯୋଉ ସୂତ୍ର ଗୁଡ଼ିକ ତୁମେ ମନେ ରଖିଥିବ ନିଶ୍ଚିତ। ଲକ୍ଷ୍ୟ କର, ଶ୍ରମିକ ସଂଖ୍ୟା ଅଧିକ ହେଲେ କାମଟି କମ ଦିନରେ ସରିବ। ଯଦି ଶ୍ରମିକ ସଂଖ୍ୟା କମ ହୁଅନ୍ତି, ତାହେଲେ କାମଟି ଅଧିକ ଦିନ ଲାଗିବ। ଏହା ତୁମେ ନିଶ୍ଚିନ୍ତ ଜାଣିଥିବ। ଶ୍ରମିକ ଯଦି ଅଧିକା ହେଲେ ତାହେଲେ କାମଟି ଶୀଘ୍ର ସାରିଦେବେ କମ ଦିନରେ। ଯଦି ଶ୍ରମିକ ସଂଖ୍ୟା କମ ହୁଅନ୍ତି, ତାହେଲେ ଅଧିକା ସମୟ ଲାଗିବ ବା ଅଧିକ ଦିନ ଲାଗିବ। ଏଠାରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି, ତେଣୁକରି ଘରଟିଏ କରିଦବ। ଶ୍ରମିକ ସଂଖ୍ୟା ଏକ୍ସ ନେବ, ଦିନ ସଂଖ୍ୟା ନେବ ୱାଇ। ତାହେଲେ ଏକ୍ସ ୱାନ୍ କେତେ ଅଛି? 20 ଅଛି। ତାହେଲେ Y2, Y1 ଅଛି କେତେ? 13 ଅଛି। 13 ଦିନ ସାରନ୍ତି। ତାହେଲେ X2 is equal to କେତେ ଦିଆହେଇଛି? 26 ଦିଆହେଇଛି। ୱାଇ ଟୁ ଆମେ ବାହାର କରିବାକୁ ପ୍ରଶ୍ନରେ କୁହାହେଇଛି। ତାହେଲେ ଲକ୍ଷ୍ୟ କର, ଏଠାରେ ପ୍ରତିଲୋମୀ ଚଳନ ହେତୁ ସୂତ୍ର କଣ ପଡିବ? X1 into Y1 is equal to X2 into Y2। ତାହେଲେ ଏକ୍ସ ୱାନ୍ କେତେ ଅଛି? 20 into 13 is equal to X2 ଅଛି 26 ଇଣ୍ଟୁ ୱାଇ ଟୁ। ତାହେଲେ Y2 is equal to 26ଟାକୁ ବାମ ପଟିକି ନେଇଗଲେ କଣ ହବ? ହରଣ ହେଇଯିବ। ତାହେଲେ 20 into 13 by 26। ଆଉ କାଟିଦିଅ, 13ରେ 26 କାଟିଦିଅ ଟୁ। ତାହେଲେ ଟୁ କୁ 20ରେ କାଟିଦେଲେ 10। ତାହେଲେ ଅତଏବ 26 ଜଣ ଶ୍ରମିକ 10 ଦିନରେ ସେଇ କାର୍ଯ୍ୟଟିକୁ କରିପାରିବେ ବା ସାରିପାରିବେ। ମନେ ରହିଲା? ସୂତ୍ର ଗୁଡ଼ିକୁ ପିଲାମାନେ ମନେ ରଖିବ। ସୂତ୍ର ଗୁଡ଼ିକୁ ମନେ ରଖିଲେ ଗଣିତ ତୁମେ ଠିକ ଭାବରେ କରିପାରିବ। ତାପରେ 2 ନମ୍ବର ପ୍ରଶ୍ନ ଦେଖ। ନିତ୍ୟାନନ୍ଦ 6 ଦିନରେ 20ଟି ଟୋକେଇ ତିଆରି କରିପାରେ, ତେବେ 70ଟି ଟୋକେଇ ତିଆରି କରିବା ଲାଗି ସେ କେତେ ଦିନ ନେବ? ତାକୁ ଐକିକ ଧାରାରେ କରିପାରିବ ଆଉ ଚଳନ ଧାରାରେ କରିପାରିବ। ଲକ୍ଷ୍ୟ କର, ତାହେଲେ 20ଟି ଟୋକେଇ ତିଆରି କରିବା ଲାଗି 6 ଦିନ ଲାଗେ। କାହାକୁ? ନିତ୍ୟାନନ୍ଦକୁ। ତାହେଲେ ଏକଟି ଟୋକେଇ ତିଆରି କରିବା ପାଇଁ କେତେ ଲାଗିବ? 6 ବିଭକ୍ତ 20 ଦିନ। ତା 70ଟି ଟୋକେଇ ତିଆରି କରିବା ପାଇଁ 70 ଗୁଣନ 6 ବିଭକ୍ତ 20। ତାକୁ କାଟିଦେଲେ ଦୁଇରେ କାଟିଦିଅ, ଦୁଇ ତିରି ଛଅ, ଦୁଇ ଦଶା 20, 10କୁ 70 କାଟିଦେଲେ ସାତ ହେଲା, ସାତ ତିରି 21 ଦିନ। ତାହେଲେ ଅତଏବ 70ଟି ଟୋକେଇ ତିଆରି କରିବା ଲାଗି ନିତ୍ୟାନନ୍ଦକୁ 21 ଦିନ ଲାଗିବ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ କରିବ। ତାପରେ 3 ନମ୍ବର ଦେଖ, ପ୍ରଶ୍ନ କଣ ଅଛି? ସୁଜାତା ତାର ତନ୍ତରେ ଚାରିଟି ଗାମୁଛା ବୁଣିବାକୁ 20 ଦିନ ନିଏ, ତେବେ 45 ଦିନରେ ସେ କେତୋଟି ଗାମୁଛା ବୁଣି ପାରିବ? ଠିକ ସେଇପରି ଅଛି। ଲକ୍ଷ୍ୟ କର, ସୁଜାତା ତାର ତନ୍ତରେ ଚାରିଟି ଗାମୁଛାକୁ ବୁଣିବାକୁ 20 ଦିନ ନିଏ, ତେବେ 45 ଦିନରେ ସେ କେତୋଟି ଗାମୁଛା ତିଆରି ବୁଣି ପାରିବ? ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ବୁଝିଲା ପରେ କରିବ। ପିଲାମାନେ, ମନ ଦେଇ ପାଠ ପଢିବ, ସମୟ ନଷ୍ଟ କରିବ ନାହିଁ। ତାହେଲେ ସୁଜାତା 20 ଦିନରେ ଚାରିଟି ଗାମୁଛା ବୁଣେ। ତାହେଲେ ସୁଜାତା ଏକ ଦିନରେ ବୁଣିବ କେତେଟା? 4 ବିଭକ୍ତ 20। ସୁଜାତା 20 ଦିନରେ ଚାରିଟା ରାତି ବୁଣିଲା, ତାହେଲେ ଗୋଟେ ଦିନ କେତେ ପଡିବ? 4 ବିଭକ୍ତ 20। 4 ବିଭକ୍ତ 20କୁ କାଟିଦେଲେ 1 ବିଭକ୍ତ 5ଟି ଗାମୁଛା। ତାହେଲେ ସୁଜାତା 45 ଦିନରେ ବୁଣିବ। ପ୍ରଶ୍ନ କରାହେଇଛି 45 ଦିନରେ ସେ କେତୋଟି ଗାମୁଛା ବୁଣିବ। ତାହେଲେ 45 ଗୁଣନ 1 ବିଭକ୍ତ 5, ତାକୁ 5ରେ 45 କାଟିଦେଲେ କେତେ ହବ? 9 ହବ। 9 କେ 9, 9ଟି ଗାମୁଛା। ଅତଏବ 45 ଦିନରେ ସୁଜାତା 9ଟି ଗାମୁଛା ବୁଣି ପାରିବ। ପ୍ରଶ୍ନଟି ଭଲ ଭାବରେ ବୁଝିବ, ତାକୁ ଧାରା କରିକି ଗଣିତଟିକୁ କରିବ। ଐକିକ ଧାରା କଲେ କରିପାରିବ, ନହେଲେ ଚଳନ ଧାରା କଲେ ବି ତୁମେ ଠିକ ଭାବରେ କରିପାରିବ। ଗୋଟିଏ କନ୍ୟାଶ୍ରମରେ 50 ଛାତ୍ରୀଙ୍କ ପାଇଁ 30 ଦିନର ଖାଦ୍ୟ ମହଜୁଦ ଥିଲା। ତାହେଲେ 50 ଜଣ ଛାତ୍ରୀଙ୍କ ପାଇଁ କେତେ ଥିଲା ଖାଦ୍ୟ? 30 ଦିନର ଖାଦ୍ୟ ମହଜୁଦ ଥିଲା ବା ଷ୍ଟକ୍ କରାହେଇଥିଲା।
ଆଉ 10 ଜଣ ଛାତ୍ରୀ ଏଠାରେ ଯୋଗ ଦେଲେ। 50 ଜଣରେ ଆଉ 10 ଜଣ ଯୋଗ ଦେଲେ, ତାହେଲେ ମହଜୁଦ ଥିବା ଖାଦ୍ୟ କେତେ ଦିନ ଯିବ? ଯେତିକ 30 ଦିନ ପାଇଁ ଥିଲା, ତାହେଲେ ଆଉ 10 ଜଣ ଯଦି ବଢିଯିବେ, 50 ମିଶାଣ 10 ହେଇଯିବେ, 60 ଜଣ ହେଇଯିବେ, ତାହେଲେ କେତେ ଦିନ ଯିବ? ତାହେଲେ ଲକ୍ଷ୍ୟ କର କିପରି ତାର ସମାଧାନ କରିବା। 50 ଜଣ ଛାତ୍ରୀଙ୍କ ପାଇଁ 30 ଦିନର ଖାଦ୍ୟ ଥିଲା। ଏକ ଜଣ ଛାତ୍ରୀଙ୍କ ପାଇଁ ଖାଦ୍ୟ ଥିଲା କେତେ? 50 ଗୁଣନ 30 ସମାନ କେତେ? 1500 ଦିନ। ତାହେଲେ କନ୍ୟାଶ୍ରମରେ ଥିବା 50 ଜଣ ଛାତ୍ରୀଙ୍କ ସହିତ ଆଉ କେତେ ଜଣ? 10 ଜଣ ଛାତ୍ରୀ ଯୋଗ ଦେଲେ। ତାହେଲେ 50 ମିଶାଣ 10 ସମାନ କେତେ ହେଲା? 60 ଜଣ। ତାହେଲେ 60 ଜଣ ଛାତ୍ରୀଙ୍କ ପାଇଁ ଖାଦ୍ୟ କେତେ ହବ? 1500 ବିଭକ୍ତ 60 କରିଦବ। 60 ଜଣ ଆଉ 50 ଜଣରେ ଆଉ 10 ଜଣ ମିଶିଲେ 60 ଜଣ। ତାହେଲେ ଟୋଟାଲ କେତେ ଦିନ? ଲକ୍ଷ୍ୟ କର, ଶୂନକୁ ଶୂନ କାଟିଦିଅ, 6 ଦୁଲେ 12, 6 ପଞ୍ଚା 30, ତାହେଲେ 25 ଦିନ। ଅତଏବ ମହଜୁଦ ଥିବା ଖାଦ୍ୟ 25 ଦିନ ଯିବ। 50 ଜଣଙ୍କ ପାଇଁ 30 ଦିନ ଥିଲା 50 ଜଣଙ୍କ ପାଇଁ, ତାହେଲେ ଏଠି 60 ଜଣ ଯେତେବେଳେ ହେଇଗଲେ ତାହେଲେ କଣ ହବ? ଅଟୋମେଟିକାଲି କମିଯିବ, କାରଣ ସେଇ ଖାଦ୍ୟକୁ ଖାଇବାକୁ। ତେଣୁ 25 ଦିନରେ ସେ ଖାଦ୍ୟକୁ ସେ ସାରିଦେବେ, ଯେତିକ ଷ୍ଟକ୍ ଥିଲା ବା ମହଜୁଦ ଥିଲା। 5 ନମ୍ବର ଦେଖ, ଜଣେ ବଢେଇ 5 ଦିନରେ 2ଟି ଆଲମାରି ଗଢି ପାରନ୍ତି। ସେ 10ଟି ଆଲମାରି ଯୋଗାଇବା ପାଇଁ ବରାଦ ପାଇଲେ। 15ଟି ଆଲମାରି ଯୋଗାଇବା ପାଇଁ ସେ ବରାଦ ପାଇଲେ ବା ତାଙ୍କୁ ଆଡଭାନ୍ସ ଦିଆହେଲା। ତେବେ କେତେ ଦିନରେ ସେ ବରାଦି କାମ ପୂରଣ କରିପାରିବେ? ତାହେଲେ ଜଣେ ବଢେଇ 5 ଦିନରେ 2ଟି ଆଲମାରି ତିଆରି କରୁଛନ୍ତି, ତାହେଲେ 10ଟି ଆଲମାରି ପାଇଁ ସେ ବରାଦ ପାଇଲେ। ତାହେଲେ ଜଣେ ବଢେଇ 2ଟି ଆଲମାରି ତିଆରି କରିବା ପାଇଁ 5 ଦିନ ନିଏ। ତେଣୁ ଗୋଟିଏ ଆଲମାରି ତିଆରି କରିବା ପାଇଁ ସମୟ ନିଅନ୍ତି କେତେ? 5 ବିଭକ୍ତ 2 ଦିନ। ତାହେଲେ 10ଟି ଆଲମାରି ତିଆରି କରିବା ପାଇଁ ସମୟ କେତେ ନେବ? 10 ଗୁଣନ 5 ବିଭକ୍ତ 2, 2ରେ 10 କାଟିଦେଲେ 2 ପଞ୍ଚା 10, 5 ପଞ୍ଚା 25 ଦିନ। ତାହେଲେ ଅତଏବ ବଢେଇ ଜଣକ 25 ଦିନରେ ବରାଦ କାମ ପୂରଣ କରିପାରିବ ବା ତିଆରି କରିପାରିବେ। ତାପରେ 6 ନମ୍ବରଟି ଦେଖ, 7 ଜଣ ଶ୍ରମିକ ଗୋଟିଏ ରାସ୍ତା ମରାମତି କାର୍ଯ୍ୟକୁ 8 ଦିନରେ ଶେଷ କରିପାରିବେ। ଯଦି ଚାରି ଜଣ କାର୍ଯ୍ୟ କରନ୍ତି, ତେବେ ଉକ୍ତ ରାସ୍ତାରେ ମରାମତି କାର୍ଯ୍ୟ ଶେଷ କରିବା ପାଇଁ ତାଙ୍କୁ କେତେ ଅଧିକ ଦିନ କାର୍ଯ୍ୟ କରିବାକୁ ହେବ? ଯଦି 4 ଜଣ କାର୍ଯ୍ୟ କରନ୍ତି, ତେବେ ଉକ୍ତ ରାସ୍ତାରେ ମରାମତି କାର୍ଯ୍ୟ ଶେଷ କରିବା ପାଇଁ ତାଙ୍କୁ କେତେ ଅଧିକ ଦିନ କାର୍ଯ୍ୟ କରିବାକୁ ହେବ? 7 ଜଣ ଶ୍ରମିକକୁ କେତେ ରାସ୍ତା ମରାମତି ପାଇଁ 8 ଦିନ ଶେଷ କରିପାରିବେ। 7 ଜଣ ଶ୍ରମିକ ରାସ୍ତା ମରାମତି କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି ବା କରିପାରିବେ। 1 ଜଣ ଶ୍ରମିକ ରାସ୍ତା ମରାମତିକୁ କେତେ ଦିନ ଲାଗିବ? 8 ଗୁଣନ 7 ସମାନେ 56 ଦିନ। ତ 7 ଜଣଙ୍କୁ ଯଦି 8 ଦିନ ଲାଗୁଛି, ତାହେଲେ 1 ଜଣଙ୍କୁ କେତେ ଦିନ ଲାଗିବ? 56 ଦିନ ଲାଗିବ। ତାହେଲେ 4 ଜଣ ଶ୍ରମିକ ରାସ୍ତା ମରାମତି କରିବେ, 56 ବିଭକ୍ତ 4 ସମାନ କେତେ ହେଲା? 14। 14 ଦିନରେ ଶେଷ କରିବେ 4 ଜଣ ଶ୍ରମିକ। ତାହେଲେ ଅତଏବ ରାସ୍ତା ମରାମତି କାର୍ଯ୍ୟ ଶେଷ କରିବା ପାଇଁ କେତେ ଅଧିକ ସମୟ ଲାଗିବ କୁହାଯାଇଥିଲା? 14 ଫେଡ଼ାଣ 8 ସମାନେ 6 ଦିନ ଅଧିକ ସମୟ ଲାଗିବ। ପ୍ରଶ୍ନରେ ଯାହା କୁହାଯାଇଥିବ ତାକୁ ଠିକ ଭାବରେ ବୁଝିବ ଏବଂ ସେଇ ଅନୁସାରେ ତାକୁ ଉତ୍ତର ତୁମେ ଖାତାରେ କରିବ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.